ଲାୟନ୍ ଡାକ୍ତର କ୍ୟାମ୍ପେଲ ବସନ୍ତ ରାଓ। ଆମେ 2002 ମସିହାରୁ ଜନ୍ ଡିୟରର ସବ୍ ଡିଲରସିପ୍ରୁ ଆରମ୍ଭ କରିକିରି ଆଉ 2005ରେ ଡିଲରସିପ୍ ଆମେ ପାଇଥିଲୁ। ପ୍ରାୟ ଆମେ 3000 କଷ୍ଟମର ବର୍ତ୍ତମାନ ସୁଦ୍ଧା ଆମର କୋରାପୁଟ ମାଲକାନଗିରି ଜିଲ୍ଲାରେ ଅଛନ୍ତି। ଏ ହେଉଛି ଆମର ଭାଇ, ସାନ ଭାଇ, ଏ ମାଲକାନଗିରିର ଦାୟିତ୍ୱ ରହୁଛନ୍ତି। ଏ ଆମର ବଡ଼ ପୁଅ, ଏ କମଲ, ୟାଙ୍କ ନାଁ ହେଉଛି ମୁନ୍ନା। ଇଏ ଜୟପୁର ସବୁ ଦେଖୁଛନ୍ତି, ତାଙ୍କେ ମାଲକାନଗିରି ସବୁ ଦେଖୁଛନ୍ତି। ଆମେ ପ୍ରାୟ 40ଟା ଷ୍ଟାଫ୍ ଅଛନ୍ତି ସେଲ୍ସ ସର୍ଭିସ୍ ପାଇଁ ବୋଲିକିରି। ଏଇଟା ଆପଣ ଆମେ ଯେଉଁଠି ଅଛୁ, ଏସବୁ ଆମର ହେଉଛି ଷ୍ଟକ୍ ୟାର୍ଡ଼ଟା। ଏଇଟା ଆଜି ଆମର ଯେଉଁ ଗୋଟେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଏସି କ୍ୟାବ୍ର ଟ୍ରାକ୍ଟର ଆମର ଆସିଛି। ସେଇଟା ଆମର ଏବେ ବର୍ତ୍ତମାନ କ'ଣ ପାଇଁ ମାନେ ଯେଉଁ ନେକ୍ସଟ ପିଢ଼ିମାନଙ୍କ ପାଇଁ ଯେଉଁ ଦରକାର, ଆଗାମୀ ଆଗରେ 38 HP ଟ୍ରାକ୍ଟର, 39 HP ଟ୍ରାକ୍ଟର ଏଇଟା ମାନେ ଏକା ଚାଲୁଥିଲା। ଆଜି ଡେଟ୍ରେ 45 HP, 50 HP ଏ ଯାକ ଟ୍ରାକ୍ଟର ଏକା ଚାଲୁଛି, 55 HP ଚାଲୁଛି। ଆଗାମୀ ପିଢ଼ି ପାଇଁ ବୋଲିକିରି ଯାହା ଦରକାର ସେ ହିସାବରେ ଏସି କ୍ୟାବ୍, ମାନେ ଆଜି ଯେଉଁ ଲେବରର ଅଭାବ ଅଛି, କାଲିକି ଯଦି ଡ୍ରାଇଭର ବି ନାହିଁ, ନିଜେ ଯଦି ମାଲିକ ଚଲେଇବାର ଅଛି ବୋଲେ ସେଇ ହିସାବରେ ସବୁ ସୁବିଧା କରିକି ନିଜେ କାର୍ ଚଲେଇଲା ଭଳିଆ ଲାଗିଲା ଭଳିଆ ଗୋଟେ ଫିଚର୍ସ ସହିତ ଜନ୍ ଡିୟର ଆମର 63 HP ଆଉ 75 HP, 63 HP ଉପରେ ସବୁ ବି ଏସି କ୍ୟାବ୍ର ଟ୍ରାକ୍ଟର ଆଭେଲେବୁଲ୍ ଅଛି। ଆଉ ଏ ଟ୍ରାକ୍ଟରର ବିଶେଷ ଗୁଣତା ହେଉଛି କ'ଣ ମାନେ କହିଲେ ମେଣ୍ଟେନାନ୍ସ ବହୁତ କମ୍, ଆଉ ଏଥିରେ 500 ଆୱାର୍ସରେ ଆପଣଙ୍କର ସର୍ଭିସିଂର ଇଣ୍ଟରଭେଲ୍ସ ରହୁଛି। ମାନେ ହାରାହାରି 500 ଆୱାର୍ସ ମାନେ କହିଲେ ଆପଣଙ୍କର 2000 କିଲୋମିଟର ଚଲେଇଲା ପରେ ହିଁ ଆପଣଙ୍କର ସର୍ଭିସ୍ ଇଣ୍ଟରଭେଲ୍ସ ଆସୁଛି। ତା ସହିତ ଆପଣଙ୍କର ଯେବେ ଗାଡ଼ି ଆମେ ନିଜେ ବି ଚଲେଇକି ଦେଖିଛୁ, ସେ ଗାଡ଼ିରେ ଆମକୁ ମାନେ ଗୋଟେ କାର୍, ନିଜର କାର୍ ଚଲେଇଲା ଭଳିଆ ଗୋଟେ ଫିଲ୍ ଆସୁଛି। ତା ସହିତ ସେଫ୍ଟି ଫିଚର୍ସ ବହୁତ ଅଛି ଗାଡ଼ିରେ, ବହୁତ ସେଫ୍ଟି ଫିଚର୍ସ ଅଛି, ଗ୍ରାଉଣ୍ଡ କ୍ଲିୟରାନ୍ସ ବି ଅଧିକା ଅଛି। ସେଫ୍ଟି ଫିଚର୍ସ ମାନେ କହିଲେ ଆପଣଙ୍କର
ରୋଲ୍ ଓଭର ପ୍ରୋଟେକ୍ସନ୍ ସିଷ୍ଟମ୍, ROPS କୁହନ୍ତି ସେଇଟା। ଗାଡ଼ି ପାଲ୍ଟି ହେଲେ ବି ଗାଡ଼ିରେ ଥିବା ଲୋକ କାହାକୁ କିଛି ଇମ୍ପାକ୍ଟ ହେବନି। ସେଇଟା ବହୁତ ମେନ୍ ସେଫ୍ଟି ଫିଚରଟା। ଆଉ ୱିଣ୍ଡ ପ୍ରୋଟେକ୍ସନ୍, ରେନ୍ରେ କି ଯେଉଁ କ୍ଲାଇମେଟ୍ ବି ଥାଉ, ତାଙ୍କେ ଗାଡ଼ି ଆରାମରେ ଚଲେଇ ପାରିବେ। ଆଉ ବହୁତ କିଛି ଟେକ୍ନୋଲୋଜି, ଆଡ଼ଭାନ୍ସ ଟେକ୍ନୋଲୋଜି ସହିତ ଜନ୍ ଡିୟର ଏଇଟା ଇଣ୍ଡିଆରେ ଲଞ୍ଚ କରୁଛି। ଏଇଟା ଓଡ଼ିଶାରେ ନୂଆ ସିନା, ଇଣ୍ଡିଆରେ ଏଇଟା already near about 300 to 400 tractors already ମାର୍କେଟରେ 2 ବର୍ଷରୁ ଚାଲୁଛି। ଆଉ ଏଇଟା ଏମିତି ନୁହେଁ କି ଆଜି ଲଞ୍ଚ ହେଇଛି, ଆରେ କ'ଣ ଡିଫେକ୍ଟ ଥିବ କି କ'ଣ ପ୍ରୋବ୍ଲେମ୍ ଥିବ କହିକିରି କିଛି ନାହିଁ। ଏଇଟା ଆମର ଯେଉଁ ୟୁରୋ ନର୍ମସ୍ ହିସାବରେ BS4 ନର୍ମସର ଏମିସନ୍ ନର୍ମର ଟ୍ରାକ୍ଟର। ଆଉ ଏଇଟା BS5 ବି କମ୍ପ୍ଲାଏନ୍ସ ପାସ୍ କରିଛି।
କେତେ ପ୍ରାଇସ୍?
23 ଲାକ୍ସ ଏଇଟା ଏକ୍ସ ସୋରୁମ୍ ପ୍ରାଇସ୍। ଏଇଟା ଏବେ ଇନିସିଆଲ୍ ଲଞ୍ଚିଂ ଅଫର୍ଟା 4 ଲାକ୍ସ ଡିସକାଉଣ୍ଟ ଦିଆହେଇଛି ଏକ୍ସ ସୋରୁମ୍ ଉପରେ। ଏବେ ଗ୍ରାହକମାନେ କିଏ ବୁକିଂ କରିବେ, ସେଇଟା ଦେଖାହେବ। ଗ୍ରାହକ ନିୟର ଆବାଉଟ୍ 150 ଏବେ ପର୍ଯ୍ୟନ୍ତ ରେଜିଷ୍ଟର୍ଡ ହେଇଛନ୍ତି, ଆହୁରି ଆସୁଛନ୍ତି ଆଗା।
ଆଚ୍ଛା, ମାନେ ଯଦି କିଏ
ବେସିକ୍ KYC ଡକ୍ୟୁମେଣ୍ଟରେ ଜମି ପଟ୍ଟା KYC document ଦେଲେ ହେଇଯିବ। 85% ପର୍ଯ୍ୟନ୍ତ ଫଣ୍ଡିଂ ମିଳିଯିବ। ଆଉ 6 ମାସକର, ଏଇଠି ଚାଷୀମାନଙ୍କର ପ୍ରାୟ ଦୁଇ ଫସଲର ଚାଷ ହେଉଛି, ସେଇ ହିସାବରେ ତାଙ୍କର 6 ମାସକର ଫାଇନାନ୍ସ ବି ଆଭେଲେବଲ୍ ଅଛି।